ଚାଲନ୍ତୁ ଯିବା ବୁଲି, ଆମମାନେ ବୁଲିଯିବା, ଆମେ ବୁଲିଯିବା। Hi handsome. Sir, କୋଉଠି ରେଡ୍ ଲଗେଇବାକୁ ଯାଉଛନ୍ତି? हाँ, इतना क्यूट क्यों हो? इतना हैंडसम क्यों हो आप? क्यों हो, क्यों? ଏତେ ହଟ୍ ହେଇଗଲା ଯେ ଧକ୍କା ବି ହେଇଗଲୁ। ମୁଁ ଏଇଟା ଆସିଗଲା। ସ୍ମାଇଲ୍ ଅଛି ସେଇଟା ଦେଖ, ସ୍ମାଇଲ୍।
ମୋ ସ୍ମାଇଲ୍ ଦେଖିବ ନା?
ଆଉ
ମୋର ଈଶ୍ୱର ସ୍ମାଇଲ୍ ଦେଖିବି, ମୋ ସ୍ମାଇଲ୍ ଦେଖିକି କ'ଣ କରିବି?
ତ ସ୍ମାଇଲ୍ କଲେ ଟିକେ।
ନା ନା, ପୁଣି ମୁଁ ବାବୁସାନ ପ୍ରକୃତି ମିଶ୍ର ଭଳିଆ ନାମ ନେଇଯିବି, ତମେ ସେଠୁ ଭାଇ ଗୋଟେ ମୋତେ କେସ୍ ଟୋକିଦେବ।
ମାନେ ମୁଁ ନାଇଁ ନାଇଁ, ନା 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 ନାଇଁ, ତମର ବି ଅଧିକାର ଅଛି କ୍ୟୁଟ୍ ଦେଖାଯିବାର। ମୁଁ ଧରିଥିଲି ମୁଁ କି ହଁ, ଏ ଶଳା ବର୍ଷା ଫିର ସେ ହେଲାଣି। ଯିବା ତା ଭିତରେ। ରାତି ଅଧରେ ଆସିଲା କେଏଫସି, because ଆମକୁ ମୁଭି ଦେଖିବାର ଅଛି। ଏଇଟା ବି ରିସୁ ନେଇକି ଆସିଛି ନା? 3:30 ରାତିରୁ ବି ରିସୁ ଉଠି ଯାଇଛି, ଶୋ ବି ନାହିଁ, କାଳେ ଛାଡ଼ିକି ମୁଁ ବି ପଳେଇବି ବୋଲି।
ଏତେ ଛାଡ଼ିକି ଆମେ କୁଆଡ଼େ ଯିବୁ ଯେ?
ଆମେ ଯାଉଛୁ ନନ୍ଦୀ ହିଲ୍ସ ବୁଲି। ଗାଡ଼ି ଆମର ଆସିଯାଇଛି, ଆମେ ଯିବୁ। କୋଉଟା? ଏଇଟା।
ଟାଇମ୍ ଦେଇଦେବ ଇନଷ୍ଟାଗ୍ରାମ ମାରିବାକୁ। ସକାଳ କେତେଟାରେ ପିଉଛ ତମେ? 4:10।
ବାଙ୍ଗାଲୋରରେ ଠେଲା ଦୋକାନୀ ପଡ଼ିଛି 4:30 ବେଳକୁ ନା?
ନାଇଁ, ଏପଟେ ଯାଆନ୍ତି ନା, ସେପଟେ କେତେ ପିଲା ଠିଆ ହେଇଛନ୍ତି ଗାଡ଼ି ଫାଡ଼ି ଧରିବା।
ରିସୁ ଫିର ବି ଶୋଇନି। ତୁ ବି ଚା ପିଇବୁ ରିସୁ? ସେ ବାବା କେମିତି ଅନେଇଛି। ଷ୍ଟପେଜ ମାରିବାକୁ ପଡ଼ିଲା, because ଏମାନଙ୍କର ଗେଟ୍ଟା 6ଟା ପରେ ହିଁ ଖୋଲିବ। ତେଣୁ 6ଟା ପର୍ଯ୍ୟନ୍ତ ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିବ।
ଗାଡ଼ି
ଗାଡ଼ି ଏଠି ସମସ୍ତେ
ଆମେ ଆସିଲା ବେଳେ ଗାଡ଼ି ଗୁଡ଼ା ଭାଇ ମନ ଇଚ୍ଛା ଦେବେ ନା, ଏପଟୁ ଯିବ ଗାଡ଼ି ନା ସେପଟୁ ଯିବ ଗାଡ଼ି, ଯାହା ଠିଆ ହେଇଥା। ସେଠି ସବୁ ଡେଭଲପ୍ ହେଇଗଲାଣି, ଏଠି କିଛି ନଥିଲା। ମୁଁ କହୁଥିଲି ଭାଇ, ପାଲ ଟାଣିକିରି ଗୋଟେ ସେ ଲୋକ ଥବ, ସେ ତମକୁ କରିଦେବ ମ୍ୟାଗି ଦେବ, ମୁଣ୍ଡ ଖରାପ ହେଇଯିବ। କେତେ ଡେଭଲପ୍ ହେଇଗଲାଣି। ବିଶୁ ଦେଖ, ପହଞ୍ଚିଗଲେ ଆମେ। ବିଶୁ, ପହଞ୍ଚିଗଲେ ବା।
କେତେ ବଡ଼ ଲାଇନ୍!
ହଁ ପରା, ସେଥିପାଇଁ ତ ଆଗୁଆ ଆସିବା କଥା। ହଁ, ସେଇ ଯେଉଁ ଜାଗାଟା ପାଲ ଟଣା, ଏଇଟା ଇଏ କରିଥିଲେ, ଏ ଦୋକାନ ନଥିଲା, ସେଇଠି ଆମେ ଖାଇଥିଲୁ। ଡେରିରେ ଆସିଲେ ଲାଭ କିଛି ନାହିଁ, ଲାଇନ୍ରେ ପଛରେ ରହିଯିବ ତମେ। ଇଏ ତ କାର ବାଇକ୍ ବାଲା ପଳାଉଛନ୍ତି, ଆଉ ସମୟରେ ଏଟା ସବୁ ବାଇକ୍ ବନ୍ଦ ହେଇଯାଇଥିବ, ଏ ବାଟ ବି ଫିଲ୍ଅପ୍ ହେଇଯିବ।
କେତେ ସମସ୍ତେ ଲାଇନ୍ ଲାଗିଛନ୍ତି, କିନ୍ତୁ ଫିର୍ ବି ଏଠି ତ ଲାଇଟ୍ ବି ନାହିଁ। ଦେଖ, କାର୍ ସବୁ ଲାଗିଛି। ଇଏ କାହିଁ ଷ୍ଟାର୍ଟ ଗୁଡ଼ା କରିସାରିଲାଣି। ଚାଲ।
ଆଉ କେତେ ସମୟ ଟିକେ ୱେଟ୍ କରିବା। କି ଲାଇନ୍, କି ଏତେ ବଡ଼ ଲାଇନ୍ କିରେ!
ଆମେ ସେଠି ମ୍ୟାଗିଟା ଖାଇଲେ ବୋଲି ଲେଟ୍ ହେଲା, ନହେଲେ ଆମ ଆଗ ଧାଡ଼ିରେ ଠିଆ ହେଇଥାନ୍ତୁ।
ଆମେ ଆଗ ଧାଡ଼ିରେ ଠିଆ ହେଇଥାନ୍ତୁ। ନା ନାଇଁ, କାରଣ ରାତି 12ଟାରେ ଲାଇନ୍ ଲାଗିଛି ନା କଣ?
ନା, ଏଇ 4ଟା 5ଟା ବେଳେ ଲୋକ ଆସନ୍ତି ତ। ଆମେ ଯେଉଁ ଟାଇମ୍ରେ ବାହାରିଛୁ ସେଟା ପରଫେକ୍ଟ, 3:30 4ଟା। ଆମେ ମ୍ୟାଗି ଖାଇବାର 20 ମିନିଟ୍ରେ ପଳେଇଲା। 6ଟା ବେଳେ କିନ୍ତୁ ଆଗୁଆ ଆସି ପହଞ୍ଚିଲେ କ'ଣ ତମେ ପଶିଯିବ ଭିତରେ। ଆଉ ଭିତରେ ପଶିଲେ ହିଁ ଭିୟୁଟା ଦେଖାଯିବ। 6ଟା ତମେ ହିଁ ଖୋଲିବ, 6ଟା ପୂର୍ବରୁ ସେମାନେ ଖୋଲିବେନି। ଠିକ୍ 6ଟା ବାଜିବ ତ ଖୋଲିବେ। ଏଗୁଡ଼ା ସବୁ ନଥିଲା, ଏବେ ସବୁ ଦୋକାନ ବଜାର ହେଇଯାଇଛି। ଏ ରୋଡ଼ ବି ଏତେ ଭଲ ନଥିଲା, ଖଦଡ଼ିଆ।
ଏତେ ବଡ଼ ଲାଇନ୍ ଲାଗିଛି। ବାପା, ବାବା, ବାପା ପଳେଇଲେ। ଆମେ ଯିବୁ ଉପରକୁ ଟିକେଟ୍ କାଟି। ଚାଲିଲୁ। କେତେ ଗାଡ଼ି! କ'ଣ ଲେଖା ହେଇଛି ଜଣା ନାହିଁ। ଯାହାକୁ ଏ ଲାଙ୍ଗୁଏଜ ଜଣା ଅଛି, ପଢ଼ିଦେବ। ହଁ, ଦେଖି ସାରିଲି ବାସ୍।
ସେଠି ମାଛ, ମାଛ ଏଠି ଯୋଉ ନାଲି ମାଛ ଗେଲ ହଉଛନ୍ତି।
କ୍ୟାମେରା ଦେଖି ବାହାରି।
ଚାଲୁ ଆଇଲେ ତାପରେ।
ସେଟା କଥା ହଉଛନ୍ତି। ଆଜି ଭୋଜି ଖାଇବାକୁ ଯିବ ତ? ଏଇ ତିନି ଜଣ ଯାଉଛୁ, ଏଇ ତିନି ଜଣ ଯାଉଛୁ ଭୋଜି ଖାଇବାକୁ। ଚୁଟି ଟିଚୁ, ତମେ ଏତେ କ୍ୟୁଟ୍ କାହିଁ ଲାଗୁଛ? ବାପା ପାଖରେ ଚଳି ନା କଣ? मैं पैदा से हूँ ନା। ଇଏ କଣ ରାସ୍ତାଟା ଏମିତି ଉପରକୁ ସାଧାରଣ ମାରି ଚାଲିଛି ତ? ଏଇଗୁଡ଼ା କରିବନି, ଯେତିକି ପଇସା ସବୁ ବାହାର କରିବ। ଧୀରେ ଧୀରେ ଯାହା ଯାହା ସବୁ ସରିଯିବ। ତା ଭିତରେ କ'ଣ?
ଇକୁ ଡ୍ରପ୍ ଚାଲ ଯିବା। ଦେ ସାର୍ ପିନ୍ଧି।
ମତେ ଲାଗୁଛି ଏଇଟା ଟଏଲେଟ୍ କରିବା ପାଇଁ ବୋଧେ ଯାଇଛନ୍ତି। ରାସ୍ତାଟା ଦେଖିଲ କେମିତି ହେଇଛି। ଓହୋ। ସେମାନେ ଗୋଟେ ଚଢୁଛନ୍ତି। କଣ ଏଇଟା ଏବେ ହେଲା ଦେଖାଯାଉଛି। ବାପା ପୁଅ ଟିକେ ଗେଲ ହଉଛନ୍ତି।
ମୁଁ ତ କାଇଁ ଏମିତିଆ ଜାଗାକୁ ଆସିନଥିଲି।
ರಾಕಿ, 7 ಗಂಟೆ ಹೋಗೋಣ.
ଏଠି ବହୁତ ସାରା କ୍ୟାଣ୍ଟିନ୍, ରେଷ୍ଟୁରାଣ୍ଟ ବି ଅଛି।
ସାର୍, ସେପଟେ ଆଜି ଗୋଟେ ବର୍ଷା ପାଗ ହେଇଛି ବାଙ୍ଗାଲୋରରେ। ଆରେ, ମନେ ପଡ଼ିଲା, ଆମେ ଏପଟେ ଆଇଥିଲୁ। ଆସିକି ସେଇ ଜାଗାରେ ଦେଖିଛୁ, ସେ ଜାଗାରେ ଏସବୁ ଜିନିଷ ସବୁ ହେଇଛି। କ'ଣ ବାଡ଼ ଫାଡ଼ କିଛି ହେଇନଥାଏ। ତଳକୁ ଆମେ ଓହ୍ଲେଇଛୁ ଯାଇ ସେପଟେ, ସେ ଉଲ୍ଟାରେ ଆମେ ଯୋଉ ଓହୋ। ଗଛ ଦେଖୁଛୁ? ଆଁ? ଓହୋ। ଧୋକା ଦେଲା ନନ୍ଦୀ ହିଲ୍ସ।
କାହିଁକି?
ପାଗଟା ଆଜି ପୁରା ଖରାପ ପାଗ ଦେଇଦେଲା ଆଉ ଭଲ ଲାଗିଲାନି। ଜିନିଷଟା ଯେମିତି ଲାଗିବା କଥା ସେମିତି ଲାଗିଲାନି। କ୍ୟାମେରାରେ ତ କ'ଣ ଭଲ ଦେଖାଯାଉଛି ବେ, ରିଏଲିଟିରେ ତ ଏତେ ଭଲ ଦେଖାଯାଉନି। ଫଟୋ ଗୋଟେ ଉଠେଇଦେ।
Views. Finally we are going down. ସବୁ ସରିଗଲା ଦେଖିବାର ଜିନିଷ, ଏବେ ସବୁ ଚାଲୁ।
ଛତାର ସୁରକ୍ଷା ମୋତେ କରିବାକୁ ପଡ଼ିବ।
ଛତାର ସୁରକ୍ଷା ଦୁଇ ଜଣ ଯାକ କରୁଛନ୍ତି, କାରଣ ଏଠି ଦେଖ ମାଙ୍କଡ଼ ମାଲୋ।
ଚିକେନ।
ଗୋଟେ ମଜା କଥା ଶୁଣିବେ। ଆମେ ସବୁ ବୁଲୁଥିଲୁ, ବୁଲିବା ଭିତରେ ପାତି ମାଙ୍କଡ଼ କ'ଣ କରିଛି, ଦୌଡ଼ିକି ଦେଲା ପ୍ରବଳ ପାତି ମାଙ୍କଡ଼। ତା ସହିତ ମୁଁ ସୁଟିଂ କରିପାରିଲିନି। ଗୋଟେ ପାତି ମାଙ୍କଡ଼ କ'ଣ ହେଇଛି, ଆମ ଛତାଟା ଥିଲା ଆମ ବ୍ୟାଗ୍ ଭିତରେ। ସେ ଭାବିଛି ବୋଧେ ଖାଇବା ଜିନିଷ କି କ'ଣ, ସେ ଛତାଟାକୁ ଜୋରେ ଭିଡ଼ିକି ଦୌଡ଼ିଛି। ମାନେ ମୁଁ ଭାବିଲି ବୋଧେ କ'ଣ ଗୋଟେ ନେଇଗଲା ବ୍ୟାଗ୍ ଭିତରୁ, ଏଇଆ ମୁଁ ଜାଣିନି। ଚାଲିଥିଲି ଜୋର ଦୌଡ଼ି ଦୌଡ଼ି ଗଲାବେଳକୁ ତାପରେ ସୁରଜ ଜୋର ସେ କହିଲା, "ହେକ୍ ହେକ୍।" ତାପରେ ଆଣିକି ଦେଲା ଯେ ଅନଉଛି ପୁଣି ନେବା ପାଇଁ, କିନ୍ତୁ ପଚାଶ ଦେଇଦେଲା। ପୁଣି ଆସିଲା ବେଳକୁ ବି ସେମିତି ହଇରାଣ କଲା, ମାନେ ଛତା ମାନେ ହଇରାଣ କଲା, କ'ଣଟା ନେବ ବୋଲି, ପାଖକୁ ଆସିବ ବୋଲି। ଆମେ ପୁରା ଛାନିଆରେ ଦୌଡ଼ିଛୁ। ସେ ଦୌଡ଼ଟା ଅଲଗା ପ୍ରକାର ଥିଲା, ମାନେ ପଡ଼ୁ ପଡ଼ୁ ବଞ୍ଚିଗଲୁ। ମୁଁ ତ ସେ ରାସ୍ତାରେ ଗଲିନି, ମୋର ଗୋଡ଼ କାଟୁ ପଛେ ଅଲଗା ରାସ୍ତା ଦେଇକି ଆସିଲି। ଏମିତି ଆଉ ନନ୍ଦୀ ହିଲ୍ସ ଭଲ ଥିଲା, ପାଗ ଭଲ ଦେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଆସନ୍ତୁ କେବେ ନନ୍ଦୀ ହିଲ୍ସ ବୁଲିବାକୁ, ବହୁତ ଭଲ ଜାଗାଟା।
ମୁଁ କାହାର ଫୋନଟା କିଏ ତ ମୁଁ ମଗେଇନି। ଏଇଟା କୋଉ ଚଟନି ପକା।